ବିଦ୍ୟା ଗୌରବ ପରିଷଦ ପକ୍ଷରୁ ବିଷୁବ ଉତ୍ସବ ଅନୁଷ୍ଠିତ। କଟକର ଦୋଳମଣ୍ଡେଇ ଛକସ୍ଥିତ ବିଜୟ ଗୋବିନ୍ଦ ଭବନରେ ଉତ୍କଳ ବିଦ୍ୟା ଗୌରବ ପରିଷଦ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ପାଳନ ତଥା ବିଷୁବ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ଅଧିବେଶନରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ, ଅଧ୍ୟାପକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ, ଆଇନଜୀବୀ ଶ୍ରୀଯୁକ୍ତ ଗିରିଜାଶଙ୍କର ପଣ୍ଡା, ଶିକ୍ଷାବିତ୍ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଶୋଭାବର୍ଦ୍ଧନ କରିଥିବା ବେଳେ ସାନ୍ଧ୍ୟ ଅଧିବେଶନରେ ଉଦ୍ଘାଟିକା ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ପ୍ରଫେସର ଡକ୍ଟର ନଟବର ଶତପଥୀ। ମୁଖ୍ୟ ଅତିଥି ଭାବରେ ରୋଟାରିଆନ ଶ୍ରୀମତୀ ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ, ମୁଖ୍ୟ ବକ୍ତା ପ୍ରଫେସର ଡାକ୍ତର ଦୀପ୍ତିରାଣୀ ସାମନ୍ତ, ବରେଣ୍ୟ ଅତିଥି ଡାକ୍ତର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ଆଇନଜୀବୀ ଶ୍ରୀଯୁକ୍ତ ବିଭୂତିଭୂଷଣ ରାଉତ, ଶ୍ରୀଯୁକ୍ତ ଗଣେଶ୍ୱର ନାୟକ, ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ନାୟକ, ସମ୍ମାନିତ ବକ୍ତା ଡାକ୍ତର ଶ୍ରୀଯୁକ୍ତ ରବିରଞ୍ଜନ ସାହୁ, ବରେଣ୍ୟ ବକ୍ତା ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ପ୍ରମୁଖ ଉପସ୍ଥିତ ହୋଇ ଓଡ଼ିଶାର ସ୍ୱାଭିମାନ ଓ ଗାରିମାମୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସମାଜସେବୀ ଶ୍ରୀଯୁକ୍ତ କିଶୋର କୁମାର ମହାପାତ୍ର, ଶିକ୍ଷାବିତ୍ ଶ୍ରୀମତୀ ମନୀଷା ରାୟ, ଶ୍ରୀଯୁକ୍ତ ସରୋଜ କୁମାର ମଲ୍ଲିକ, ସମାଜସେବୀ ଶ୍ରୀମତୀ ମମତା ରାଉତରାୟ ପ୍ରତିଭାଧରଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଉତ୍ସବଟି ସଫଳ ହୋଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦକ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଅଧ୍ୟାପକ କିଶୋର କୁମାର ଦାସ, ସହ ସମ୍ପାଦକ ଅଧ୍ୟାପକ କ୍ଷୀରୋଦ କୁମାର ସାହୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ।
ଡକ୍ଟର ରମେଶ ଚନ୍ଦ୍ର ଦାସ, ଏଠି ବିଦ୍ୟା ଗୌରବ
ଉତ୍କଳ ବିଦ୍ୟା ଗୌରବ ପରିଷଦ।
ଆଉ ଆଜି ଏଭଳି ଶୁଭ ଦିନରେ ଆସି ପହଞ୍ଚି ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶାର ଭବିଷ୍ୟତ, ଓଡ଼ିଶାକୁ ସାରା ପୃଥିବୀରେ ମାନଚିତ୍ରରେ ଉଚ୍ଚକୁ ନେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ବିଦ୍ୟା ବିକାଶ ପରିଷଦ, ତାଙ୍କୁ ବଧାଇ ଦେଉଛି। କେତେ ଗୁଡ଼ିଏ ଜିନିଷ ମୁଁ ଯେଉଁଗୁଡ଼ା ମନରେ ଆସିଲା, ମୁଁ ଆଜି ତାକୁ ସଭାରେ ଖୋଲା ମନରେ କହିଛି। ଆଉ ଭବିଷ୍ୟତ ପିଢ଼ିକି ଜାଗ୍ରତ ନ କଲେ ଓଡ଼ିଶାର ଭବିଷ୍ୟତ ଠିକ୍ ରହିବ ନାହିଁ, ମୋର ଯାହା ଧାରଣା। ତେଣୁ ଆମ ପରପିଢ଼ି କିଭଳି ଯେଉଁ କ୍ଷେତ୍ରରେ ରହନ୍ତୁ, କେମିତି
ଆମ ପରପିଢ଼ି ସାର୍, ଆମ ପର
ଭାଷାଟା ଜାଣିବା ଦରକାର, ଓଡ଼ିଆ ଭାଷାର ଗୁରୁତ୍ୱ ଦେବା ଦରକାର। ତା ସାଙ୍ଗେ ସାଙ୍ଗେ ଆମେ ମୁଁ ସବୁବେଳେ କହେ, ସଂସ୍କୃତରେ ବି ରହିବା ଦରକାର। ସଂସ୍କୃତରୁ ସଂସ୍କୃତି ରହେ। ଖାଲି ବହି ରଖି ପାଠ ପଢ଼ି 90% ରଖିଲେ ଯେ ସେ ଜୀବନରେ ଉନ୍ନତି କରିବେ, ସେମିତି କିଛି ମାନେ ନାହିଁ। ଆମେ ଚାହୁଁ ଗୋଟେ ସୁସ୍ଥ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା। କାହିଁକି ବର୍ତ୍ତମାନ ସମସ୍ୟା ଏତେ ଗମ୍ଭୀର, ମଦ୍ୟ ଘରେ ଘରେ, ଛାଡ଼ି ପାରୁନାହାନ୍ତି ଲୋକ, ଆକ୍ସିଡେଣ୍ଟ ପ୍ରତି 10 ମିନିଟରେ କିଛି ପିଲା, ଆମର ୟଙ୍ଗ ପିଲା ଚାଲି ଯାଉଛନ୍ତି। ଭବିଷ୍ୟତ ଠିକ୍ ରହିବନି ବୋଲି ମୁଁ ଭାବେ। ତେଣୁ ମୁଁ ସବୁବେଳେ ଭାବେ।
କୁମାର ପଣ୍ଡା। ଆମର ଉତ୍କଳ ବିଦ୍ୟା ଗୌରବ ପରିଷଦ ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ବିଷୁବ ସଂକ୍ରାନ୍ତିରେ ତା'ର ପର୍ବ ପାଳନ କରେ। ଆଜି ଗୋଟେ ମହତ୍ ଦିନ। ଏହି ଦିନରେ ଆମେ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଓଡ଼ିଆ ମନୋଭାବ, ଓଡ଼ିଆ ଅସ୍ମିତା, ତାକୁ ପରିପ୍ରକାଶ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଡ୍ରଇଂ, ପେଣ୍ଟିଂ, ରାଇମ୍, ଡ୍ୟାନ୍ସ ଇତ୍ୟାଦି କାର୍ଯ୍ୟକ୍ରମ କରିଥିଲୁ ଏବଂ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ବର୍ତ୍ତମାନ ତାଙ୍କର ମାନପତ୍ର ଏବଂ ସାର୍ଟିଫିକେଟ୍ ପାଇବେ। ଆଜି ମମତା ରାଉତରାୟ, ସରୋଜ ମଲ୍ଲିକ ଏବଂ କିଶୋର କୁମାର ମହାପାତ୍ର ତିନି ଜଣ ମହାନ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛେ। ଆମର ସଭାପତି ପ୍ରଫେସର ଡକ୍ଟର ନଟବର ଶତପଥୀ ବର୍ତ୍ତମାନ ସଭାପତିତ୍ୱ କରୁଛନ୍ତି। ଆମେ ମୁଖ୍ୟତଃ ଭାବରେ ଓଡ଼ିଆ ପରମ୍ପରାଟା କିପରି ଆହୁରି ଅଧିକ ଦୁଇ ପଦ ଆଗେଇବ, ସେଥିପାଇଁ ଆମର ଉତ୍କଳ ବିଦ୍ୟା ଗୌରବ ପରିଷଦ ସବୁବେଳେ ଚେଷ୍ଟା କରି ଚାଲିଛି। ଧନ୍ୟବାଦ।
ଯୋଗେନ୍ଦ୍ରନାଥ ବସ୍ତିଆ, ସମ୍ପାଦକ, ବିଦ୍ୟା ବିକାଶ ସମିତି ଓଡ଼ିଶା। ଆମେ ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ତେଣୁ ଆମେ ଓଡ଼ିଆ ହିସାବରେ ଆମେ ଏଇ ଏପ୍ରିଲ ଯେଉଁ ମାସ 14 ତାରିଖ ଆମର ଓଡ଼ିଆ ନବବର୍ଷ ପାଳନ କରାଯାଉଛି। ସେଥିପାଇଁ ଆମେ ବିଦ୍ୟା ବିକାଶ ଗୌରବ ବିଦ୍ୟା ଗୌରବ ପରିଷଦ ତରଫରୁ ମଧ୍ୟ ଆଜି ସକାଳଠାରୁ ଏହି କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କ ଭିତରେ ପ୍ରତିଭାକୁ ବିକଶିତ କରିବା ଏବଂ ସେଗୁଡ଼ିକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଆମ ଦିନ ସାରା ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ସନ୍ଧ୍ୟାରେ ମଧ୍ୟ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଆମେ ଚାହୁଁଛୁ ଯେ ସାରା ଓଡ଼ିଶାରେ ଏହି ଓଡ଼ିଆ ନବବର୍ଷର କାର୍ଯ୍ୟକ୍ରମ ଧୁମଧାମରେ ହେଉ। ସାରା ଭାରତ ବର୍ଷରେ, ପୃଥିବୀରେ ଯେତେ ଓଡ଼ିଆମାନେ ଅଛନ୍ତି, ସେମାନେ ସବୁ ମଧ୍ୟ ସବୁଆଡ଼େ ଏଇ ଓଡ଼ିଆ ନବବର୍ଷକୁ ପାଳନ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।